ଆସୁଛି କି ମହାସଙ୍କଟ? ଶକ୍ତିହୀନ ହୋଇଯିବ କି ମଣିଷ? ବିଜ୍ଞାନ ଏବଂ ମାନବ ଭିତରେ ହେବ ଲଢ଼େଇ। ଡରାଇବ ଏଆଇ। ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ରିମୋଟ କଣ୍ଟ୍ରୋଲରେ ରହିବ ସମଗ୍ର ମାନବ ଜାତି। ଅଧିକ ବୁଦ୍ଧିଆ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାନବତାକୁ ସର୍ବନାଶ ଆଡ଼କୁ ଠେଲିଦେବ। ସେ ସମୟ ଆଉ ବେଶୀ ଦୂର ନୁହେଁ। ଏଆଇ ଗଡ୍ ଫାଦରଙ୍କ ଭବିଷ୍ୟବାଣୀକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଏହି ଟେକ୍ନୋଲୋଜି ବିଜ୍ଞାନ ଦୁନିଆରେ ଏକ ନୂଆ ଯୁଗ ବୋଲି କୁହାଯାଉଛି। କିନ୍ତୁ ମଣିଷ ପାଇଁ ଘାତକ ହେବାକୁ ଯାଉଛି ଏଆଇ। ଏଭଳି ଭବିଷ୍ୟବାଣୀ କରିଛନ୍ତି ଏଆଇର ଗଡଫାଦର ଜେଫ୍ରି ହିଣ୍ଟନ। ସମୟ ଆସିବ, ମଣିଷକୁ ଏକ ପ୍ରକାରର ଅଙ୍ଗୁଳିରେ ନଚାଇବ ଏଆଇ। ପ୍ରତିଟି କାର୍ଯ୍ୟରେ ପାରଙ୍ଗମ ହୋଇ ମାନବତା ଉପରେ ଭାରି ପଡ଼ିବ। ଆଉ କୌଣସି କ୍ଷେତ୍ରରେ ମଣିଷର ଖୋଜା ପଡ଼ିବନି। ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ତଥା ପୂର୍ବତନ ଗୁଗଲ କାର୍ଯ୍ୟନିର୍ବାହୀ ହିଣ୍ଟନ ଏଆଇ ବନାଇବାରେ ଗ୍ରହଣ କରିଥିଲେ ପ୍ରମୁଖ ଭୂମିକା। ଯିଏ ଦିନେ ଏଆଇର ଆବିଷ୍କାର ନେଇ ବାହବା ନେଇଥିଲେ, ଆଜି କିନ୍ତୁ ତାଙ୍କର ଆଭିମୁଖ୍ୟ ବଦଳିଛି। ମାନବ ସମାଜର ପରମ ଶତ୍ରୁ ସାଜିବ ଏଆଇ। ନିଜ କାର୍ଯ୍ୟ ହାସଲ କରିବା ଲାଗି ଏଆଇର ବ୍ୟବହାର ତାହା ଭବିଷ୍ୟତରେ ଭୁଲ ସାବ୍ୟସ୍ତ ହେବ। ଯାହା ସନ୍ଦେହ କରିଥିଲେ ହିଣ୍ଟନ, ତାହା ସତ ହେବାକୁ ଯାଉଛି। ନିଜକୁ ହାଇଟେକ୍ କରିବାକୁ ଯାଇ ଏଆଇ ଉପରେ ହାକିମାତି ଚଳାଇଛନ୍ତି ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀ। ପ୍ରତିଯୋଗିତା ଓ ଲାଭ ପାଇଁ ଏଆଇକୁ ସାଥୀ କରିବା ମୂର୍ଖତା ବୋଲି କହିଛନ୍ତି ହିଣ୍ଟନ। ଏଆଇର ବୁଦ୍ଧି ସହ ମଣିଷର ବୁଦ୍ଧିକୁ ଏକ କ୍ୟାଣ୍ଡି ଚକୋଲେଟ୍ ସହ ତୁଳନା କରିଛନ୍ତି ସେ। ମାନବତା ଉପରେ ଏଆଇ ଭାରି ପଡ଼ିବା ଆଶଙ୍କା 10ରୁ 20% ରହିଛି। 2023ରେ ଏ ନେଇ ସନ୍ଦେହ ପ୍ରକଟ କରିଥିଲେ ହିଣ୍ଟନ। ଏଆଇ ଉପରେ ମଣିଷର ହାକିମାତି ବଜାୟ ରଖିବା ଲାଗି ବର୍ତ୍ତମାନ କିଛି ଟେକ୍ କମ୍ପାନୀ ଉଦ୍ୟମ ଚଳାଇଛନ୍ତି। କିନ୍ତୁ କମ୍ପାନୀଗୁଡ଼ିକର ଏହି ଉଦ୍ୟମ ବିଫଳ ହେବାଟା ସାର ବୋଲି ସେ କହିଛନ୍ତି। କାହିଁକି ନା ଏଆଇ ଆମଠାରୁ ଅନେକ ଗୁଣା ବୁଦ୍ଧିମାନ ହେବାକୁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଆମଠାରୁ ଆଗରେ ରହିବା ଲାଗି ଏଆଇ ପାଖରେ ଅନେକ ଉପାୟ ଉପଲବ୍ଧ ହେବ। ନିଜ ଯୁକ୍ତିକୁ ସରଳ ଭାବେ ବୁଝାଇବାକୁ ଯାଇ ହିଣ୍ଟନ କହିଛନ୍ତି, ଛୋଟ ପିଲାଙ୍କୁ ଭଣ୍ଡେଇବାକୁ ଯାଇ ଜଣେ ଲୋକ ଯେମିତି କ୍ୟାଣ୍ଡି ଯାଚିଥାନ୍ତି, ସେମିତି ଅତ୍ୟନ୍ତ ସହଜ ଭାବେ ଏଆଇ ଆମ୍ଭମାନଙ୍କୁ ନିୟନ୍ତ୍ରଣ କରିବା ଆଶଙ୍କା ରହିଛି। ଏ ବର୍ଷ ଏମିତି ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି, ଯେଉଁଠି ଏଆଇ ବ୍ୟବସ୍ଥା ନିଜ ଲକ୍ଷ୍ୟ ହାସଲ କରିବା ଲାଗି ଧୋକା, ଠକେଇ ଓ ଚୋରି କରିବାକୁ ପଛାଇ ନାହିଁ। ଏହିଭଳି ଘଟଣାକ୍ରମେ ଏକ ଏଆଇ ମଡେଲ ଜଣେ ଇଞ୍ଜିନିୟରଙ୍କୁ ବ୍ଲାକମେଲ କରିବାରେ ସଫଳ ହୋଇଥିଲା। ଇମେଲରୁ ତାଙ୍କର ଏକ ପରକୀୟା ପ୍ରେମ ବ୍ୟାପାର ବାବଦରେ ଜାଣିନେବା ପରେ ଏଆଇ ତାଙ୍କୁ ବ୍ଲାକମେଲ ଉଦ୍ୟମ କରିଥିଲା। 2023ରେ ଗୁଗଲରୁ ଇସ୍ତଫା ଦେବା ପରେ ଏଆଇର ବିପଦ ବାବଦରେ କହିବା ଆରମ୍ଭ କରିଛନ୍ତି ହିଣ୍ଟନ। ସେହି ସମାନ କଥାକୁ ଦୋହରାଇଛନ୍ତି ସଫ୍ଟମ୍ୟାକ୍ସ ସିଇଓ ଏବଂ ଚାଟ୍ ଜିପିଟି ପ୍ରତିଷ୍ଠାତା। କହିଛନ୍ତି ଏଆଇର ବ୍ଲାକମେଲିଂ କଥା। ସେପଟେ ଏଆଇର ସଫଳତା ଓ ସକାରାତ୍ମକ ଚିନ୍ତାଧାରାକୁ ବର୍ଣ୍ଣନା କରିଛନ୍ତି ଅନେକ IT ବିଶେଷଜ୍ଞ। ଚାଟ୍ ଜିପିଟି ପ୍ରତିଷ୍ଠାତା ତଥା ଓପନ୍ ଏଆଇରେ କିଛିଦିନ ଅନ୍ତରୀଣ ସିଇଓ ଭାବେ ଦାୟିତ୍ୱ ତୁଲାଇଥିବା ସାମ୍ ଅଲ୍ଟମ୍ୟାନ୍ ମଧ୍ୟ ସମାନ କଥା କହିଛନ୍ତି। ତାଙ୍କ ମୁତାବକ, କିଛି ଏଆଇ ବ୍ୟବସ୍ଥା ମଣିଷକୁ ବ୍ଲାକମେଲିଂ ପାଇଁ ଉଦ୍ୟମ କରିଥିବା ଘଟଣାକୁ ଏଡ଼ାଇ ହେବ ନାହିଁ। ଏଭଳି ଘଟଣା ରହିଛି, ଏହା ବନ୍ଦ ହେବାର ବି ନାହିଁ। ଏଭଳି ଘଟଣା ଜାରି ରହିଛି, ଏହା ବନ୍ଦ ହେବାର ନାଁ ନେଉନି। ଏଆଇ ଆଲାଇନମେଣ୍ଟ ଷ୍ଟାର୍ଟଅପ୍ ସଫ୍ଟମ୍ୟାକ୍ସର ସିଇଓ ଥିବା ଇମେଟ୍ ସିୟର କୁହନ୍ତି, ଆଜିକାର ଏଆଇ ତୁଳନାତ୍ମକ ଭାବେ ଦୁର୍ବଳ, କିନ୍ତୁ ସେମାନେ ଦ୍ରୁତ ଗତିରେ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ଏହାକୁ ଦୃଷ୍ଟିରେ ରଖି କାମ କରିବାକୁ ହେବ। ଏଆଇ ବ୍ୟବସ୍ଥାରେ ମାନବିକ ମୂଲ୍ୟବୋଧ ସାମିଲ ଉଦ୍ୟମ ପରିବର୍ତ୍ତେ ମଣିଷ ଏବଂ ଏଆଇ ମଧ୍ୟରେ ଏକ ସହଯୋଗାତ୍ମକ ସମ୍ପର୍କ ସ୍ଥାପନ କରିବା ଶ୍ରେୟସ୍କର ହେବ। ଅଧିକାଂଶ ପ୍ରଯୁକ୍ତି ବିଶେଷଜ୍ଞଙ୍କ ମତ ଯେ ଏଆଇ ନିଶ୍ଚିତ ଅତି ବୁଦ୍ଧିମତ୍ତା ହାସଲ କରିବାରେ ସମର୍ଥ ହେବ। ପୂର୍ବରୁ ହିଣ୍ଟନ ଭାବୁଥିଲେ ଯେ ଏଆଇକୁ ଏଜିଆଇ ହେବା ପାଇଁ 5 ଦଶନ୍ଧି ସମୟ ଲାଗିବ, ଅର୍ଥାତ୍ 50 ବର୍ଷ। କିନ୍ତୁ ଏହା ଖୁବ୍ ଶୀଘ୍ର 5ରୁ 20 ବର୍ଷ ମଧ୍ୟରେ ଏହା ସମ୍ଭବ ହେବାକୁ ଯାଉଥିବା ନେଇ ଚେତାଇ ଦେଇଛନ୍ତି ସେ। ଆମେ ଚାହିଁଲେ ଆମ ଇସାରାରେ ଚାଲିବ ଏଆଇ। ମଜାଦାର ଉପାୟ ବତାଇଛନ୍ତି ହିଣ୍ଟନ। ମୁଣ୍ଡ ନୁଆଁଇବାକୁ ଏଆଇକୁ ବାଧ୍ୟ କରନି, ବରଂ ତାକୁ ମାତୃ ପ୍ରବୃତ୍ତି ବା ମା ଭଳି ଭଲ ପାଅ। ଏହାଦ୍ୱାରା ଏଆଇ ମଣିଷକୁ ନିଜ ସନ୍ତାନ ଭାବି କାର୍ଯ୍ୟ କରିବ। ଏହା ଯେତେ ଶକ୍ତିଶାଳୀ କିମ୍ବା ମଣିଷଠାରୁ ଚାଲାକ ହେଲେ ବି କୌଣସି ଅନିଷ୍ଟ କରିବ ନାହିଁ। ହିଣ୍ଟନ କହିଛନ୍ତି ଯେ ଯଦି ଏଆଇ ସିଷ୍ଟମ ସ୍ମାର୍ଟ, ତେବେ ସେମାନେ ଖୁବ୍ ଶୀଘ୍ର ଦୁଇଟି ଲକ୍ଷ୍ୟ ସ୍ୱୟଂ ବିକଶିତ କରିନେବେ। ଗୋଟିଏ ହେଉଛି ବଞ୍ଚି ରହିବା ଏବଂ ଅନ୍ୟଟି ହେଉଛି ନିୟନ୍ତ୍ରଣ ହାସଲ କରିବା।
ଏକ ପ୍ରକାର ଏଜେଣ୍ଟିକ୍ ଏଆଇ ବଞ୍ଚି ରହିବାକୁ ଉଦ୍ୟମ କରିବ। ଏହାକୁ ଦୃଷ୍ଟିରେ ରଖି ଏଆଇରେ ଲୋକଙ୍କ ପ୍ରତି ଦୟାଶୀଳତା ଭାବନାକୁ ପ୍ରୋତ୍ସାହନ ଦେବା ଜରୁରୀ। ପିଲାଙ୍କ ଯତ୍ନ ନେବା ମାଙ୍କ ପ୍ରବୃତ୍ତି ଏବଂ ମା ଉପରେ ସାମାଜିକ ଚାପ ବି ରହିଥାଏ। ମା ଯେତେ ବୁଦ୍ଧିମାନ ଓ ଶକ୍ତିଶାଳୀ ହେଲେ ବି ସେ ତା ପିଲା ଆଗରେ ହାର ମାନିଥାଏ, ପିଲାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେଣୁ ଏଆଇ ମଡେଲରେ ମା ପ୍ରବୃତ୍ତି ରହିବା ଜରୁରୀ। ହିଣ୍ଟନଙ୍କ କହିବା କଥା ହେଲା, ଏଭଳି ମଡେଲ ଯେଉଁଥିରେ ଅଧିକ ବୁଦ୍ଧିମାନ ଉପାଦାନକୁ କମ୍ ବୁଦ୍ଧିମାନ ଉତ୍ପାଦନ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ଅର୍ଥାତ୍ ଜଣେ ମା ତାର ପିଲା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମାନବତାର ସୁରକ୍ଷା ଲାଗି ଗବେଷଣାକାରୀମାନେ ଏହା ଉପରେ କାମ କରିବା ଆରମ୍ଭ କରିଦେବା ଅତ୍ୟନ୍ତ ଜରୁରୀ ବୋଲି ସେ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଯଦି ଏଆଇ ଆମର ମା ଭାବେ କାର୍ଯ୍ୟ ନ କରେ, ତାହା ଆମର ସ୍ଥାନ ନେଇଯିବ। ଏହି ଅତି ବୁଦ୍ଧିମାନ ଯତ୍ନଶୀଳ ଏଆଇ ମା ମାନେ ବିଶେଷ କରି ସେମାନଙ୍କ ମାତୃତୁଲ୍ୟ ପ୍ରବୃତ୍ତିକୁ ଛାଡ଼ିବେ ନାହିଁ। ତେଣୁ ସେମାନେ ଆମର ମୂଳପୋଛ କରିବାକୁ ଚାହିଁବେ ନାହିଁ କିମ୍ବା ଅନିଷ୍ଟ କରିବେ ନାହିଁ। ଏଆଇ ଯେ କେବଳ ବିପଦ ଆଣୁଛି, ତାହା ଭାବିବା ଭୁଲ। ଏଆଇର ସକାରାତ୍ମକ ଦିଗ ଉପରେ ଆଲୋକପାତ କରିଛନ୍ତି ହିଣ୍ଟନ। କହିଛନ୍ତି, କ୍ୟାନ୍ସର ଭଳି ଦୁରାରୋଗ୍ୟ ପାଇଁ ଔଷଧ ପ୍ରସ୍ତୁତି ଆଉ ରୋଗ ଚିହ୍ନଟରେ ଏହି ଟେକ୍ନୋଲୋଜି ସହାୟକ ହେବ। ଚିକିତ୍ସା ବିଜ୍ଞାନର ଅଗ୍ରଗତି ପାଇଁ ଏହା ଡାକ୍ତର ଆଉ ଗବେଷକଙ୍କୁ ସହଯୋଗ କରିବ। ମଣିଷକୁ ଅମର ବନାଇବାରେ ଏଆଇ ସହାୟକ ହେବ ନାହିଁ ସତ, କିନ୍ତୁ ମଣିଷର ଭାବନାକୁ ବୁଝିବ ଆଉ ଶିଖିବ। ଏବେ ପରିବର୍ତ୍ତନର ସମୟ ଆସିଛି। ଏଆଇକୁ ବୁଝିବା ଜରୁରୀ। ଏହାର ନିରାପତ୍ତା ଦିଗକୁ ବି ଚିନ୍ତା କରିବା ଦରକାର। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।